ସରକାରୀ ସ୍କୁଲପିଲାଙ୍କ ପାଇଁ ସଂରକ୍ଷଣ ବ୍ୟବସ୍ଥାକୁ ସ୍ୱାଗତ କରିଛନ୍ତି ରମାଦେବୀ ମହିଳା ବିଶ୍ବବିଦ୍ୟାଳୟର ଛାତ୍ରୀ। ମୁଖ୍ୟଫାଟକ ସମ୍ମୁଖରେ ଛାତ୍ରୀମାନେ ହାତରେ ପ୍ଲାକାର୍ଡ ଧରି ମୁଖ୍ୟମନ୍ତ୍ରୀଙ୍କର ଏ ଯୁଗାନ୍ତକାରୀ ପଦକ୍ଷେପକୁ ସ୍ୱାଗତ କରିବା ସହିତ କୃତଜ୍ଞତା ଜ୍ଞାପନ କରିଛନ୍ତି। ସରକାରୀ ଉଚ୍ଚ ବିଦ୍ୟାଳୟରେ ଅଧ୍ୟୟନ କରୁଥିବା ମେଧାବୀ ଛାତ୍ରଛାତ୍ରୀଙ୍କ ନିମନ୍ତେ ମେଡିକାଲ ଏବଂ ଇଞ୍ଜିନିୟରିଂ ପ୍ରବେଶିକା ପରୀକ୍ଷାରେ ସ୍ଥାନ ସଂରକ୍ଷଣ ପ୍ରସ୍ତାବକୁ ରାଜ୍ୟ କ୍ୟାବିନେଟରେ ମଞ୍ଜୁରୀ ପ୍ରଦାନ କରାଯାଇଛି। ଏ ପ୍ରସ୍ତାବକୁ ମଞ୍ଜୁରୀ ଦେଇଥିବାରୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ବିଶ୍ୱବିଦ୍ୟାଳୟର ବିଜୁ ଛାତ୍ର ଜନତା ଦଳ ତରଫରୁ ଧନ୍ୟବାଦ ଅର୍ପଣ କରାଯାଇଛି।
ଜିନ୍ଦାବାଦ, ଜିନ୍ଦାବାଦ! ନବୀନ ପଟ୍ଟନାୟକ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ! ବିଜେଡି ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ! ବିଜୁ ଛାତ୍ର ଜନତା ଦଳ।
ଯେଉଁ ସଂରକ୍ଷଣ ଆଇନ ଆସିଛି ପିଲାଙ୍କ ପାଇଁ କି ଯେଉଁମାନେ ମେଡ଼ିକାଲ କି ଇଞ୍ଜିନିୟରିଂ ପଢ଼ିବାକୁ ଚାହୁଁଥିବେ ଏବଂ ସରକାରୀ ସ୍କୁଲରେ ସେମାନଙ୍କର ବିଦ୍ୟାଲାଭ ହୋଇଥିବ, ତ ଏଇଟା ଗୋଟେ ସ୍ୱାଗତ ଏବଂ ଐତିହାସିକ ପଦକ୍ଷେପ ଏବଂ ସ୍ୱାଗତଯୋଗ୍ୟ ପଦକ୍ଷେପ। ଏଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ପୁରା ଛାତ୍ର ସମାଜ ତରଫରୁ ବହୁତ ବହୁତ ଧନ୍ୟବାଦ ଜ୍ଞାପନ କରୁଛି, କୃତଜ୍ଞତା ଜ୍ଞାପନ କରୁଛି।
ପୂର୍ବରୁ ବହୁତ ସାରା ସ୍କିମ୍ କରି ଆସିଥିଲେ, ମେଧାବୃତ୍ତି ଦେଇ ଆସିଥିଲେ, କିନ୍ତୁ ଜଣେ ପିଲା ଆଡ଼ମିସନ୍ ନେଲା ପରେ ହିଁ ସେସବୁର ସୁଯୋଗ ପାଇପାରିବ। ତ ଆଡ଼ମିସନ୍ ନେବାଟା ହିଁ ବେଷ୍ଟ ଥିଲା, ଯେଉଁଟାକି ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଆଉ ଗୋଟେ ରିଜର୍ଭେସନ୍ ପାସ୍ କରିଛନ୍ତି ଯେ ସରକାରୀ ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କ ପାଇଁ ଗୋଟେ ରିଜର୍ଭେସନ୍ ରହିଲା। ସେମାନେ ମେଡ଼ିକାଲ ହେଉ କି ଇଞ୍ଜିନିୟରିଂ ହେଉ, ସେମାନଙ୍କୁ ଫାର୍ଷ୍ଟ ରିଜର୍ଭେସନ୍ ଅନୁସାରେ ଆଡ଼ମିସନ୍ ମିଳିବ। ତ ଏଇଟା ଏକ ଐତିହାସିକ ପଦକ୍ଷେପ ଏବଂ ଛାତ୍ର ସମାଜ ଏହାକୁ welcome କରୁଛି।